ସାଇକୋଲୋଜି ଅନୁସାରେ ଉତ୍ତେଜିତ ହେବା ପରେ ମହିଳାର ଯୋନିର ସାଇଜ୍ 200% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଫୋରପ୍ଲେକୁ ଲମ୍ବା ସମୟ କରିବା ଦ୍ୱାରା ମହିଳା ଅଧିକ ଉତ୍ତେଜିତ ହୋଇଥାଏ ଏବଂ ଯୋନି ସମ୍ପ୍ରସାରିତ ହୋଇଥାଏ। 2006ର ଏକ ଷ୍ଟଡି ଅନୁସାରେ ମହିଳାର ଦୁଧ ସହିତ ଅଧିକ ଫୋରପ୍ଲେ ପୁରୁଷର ଉତ୍ତେଜନାକୁ ବଢ଼ାଇଥାଏ। ସାଇକୋଲୋଜି ଅନୁସାରେ ବଡ଼ ସ୍ତନ ଥିବା ମହିଳା ପ୍ରତି ପୁରୁଷ ଅଧିକ ଆକର୍ଷିତ ହୋଇଥାଏ। ସାଇକୋଲୋଜି ରିସର୍ଚ୍ଚ ଅନୁସାରେ ପତଳା ପୁରୁଷ ତୁଳନାରେ ମୋଟା ପୁରୁଷ ବେଡ୍ରେ ଭଲ ପରଫର୍ମାନ୍ସ ଦେଇଥାନ୍ତି। ଏକ ଗବେଷଣା ଅନୁଯାୟୀ ନିୟମିତ ଅଦା ସେବନ କରିବା ଦ୍ୱାରା ଉଭୟ ମହିଳା ଏବଂ ପୁରୁଷଠାରେ ଉତ୍ତେଜନା ଅଧିକ ହୋଇଥାଏ। ସାଇକୋଲୋଜି ଅନୁସାରେ ସମ୍ଭୋଗରେ ଅଧିକ ଚରମ ସୁଖ ଅନୁଭବ କରୁଥିବା ମହିଳା ପିରିୟଡ ସମୟରେ କଷ୍ଟ କମ ଅନୁଭବ କରିଥାଏ। ସାଇକୋଲୋଜି ଅନୁସାରେ 40 ବର୍ଷ ବୟସ ଅତିକ୍ରମ କରିଯାଇଥିବା ମହିଳା ବହୁ ଶୀଘ୍ର ଚରମ ସୁଖ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ମହିଳାର ଦୁଇଟି ସ୍ତନର ଆକାର କଦାପି ସମାନ ହୋଇନଥାଏ। ଗୋଟିଏ ସ୍ତନ ସବୁବେଳେ ଆର ସ୍ତନଠାରୁ ଟିକିଏ ବଡ଼ ହୋଇଥାଏ। ସାଇକୋଲୋଜି ଅନୁସାରେ ନିୟମିତ ସମ୍ଭୋଗ କରିବା ଦ୍ୱାରା ଉଭୟ ପୁରୁଷ ଏବଂ ମହିଳାଠାରେ ଷ୍ଟ୍ରେସ୍ କମ୍ ଦେଖାଯାଇଥାଏ। ନିୟମିତ ସମ୍ଭୋଗ ଉଭୟଙ୍କ ଆତ୍ମବିଶ୍ୱାସକୁ ମଧ୍ୟ ବଢ଼ାଇଥାଏ। ସାଇକୋଲୋଜି ଅନୁସାରେ ପୁରୁଷ ମହିଳାର ସ୍ତନ ପ୍ରତି ଅଧିକ ଆକର୍ଷିତ ହୋଇଥାଏ।